ଓଡ଼ିଶା ସମାଚାରକୁ ସ୍ୱାଗତ। ବାବା ରାମେଶ୍ୱର ସେବା ସମିତିର ସଭ୍ୟମାନେ କରୋନାରେ ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ଓ କାମଦାମ ନ ପାଇ ଭୋକ ଉପାସରେ ରହୁଥିବା ଅନେକ ଲୋକମାନଙ୍କୁ ବିଭିନ୍ନ ଛକ ଓ ବସ୍ତିମାନଙ୍କରେ ଅନେକ ବାର ଖାଦ୍ୟ ବଣ୍ଟନ କରିଥାନ୍ତି। ତା ସାଙ୍ଗରେ ବୁଲା କୁକୁର, ଗାଈମାନଙ୍କୁ ବି ଖାଦ୍ୟ ଦେଇଥାନ୍ତି। ଆଜି ବିଜୁ ପଟ୍ଟନାୟକ କଲେଜ ଛକଠାରେ ଅନେକ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିଥିବା ଆମ ନଜରରେ ଆସିଥିଲା। ଏହି ସଭ୍ୟମାନେ ନିଜ ରୋଜଗାରରୁ କିଛି ଅର୍ଥ ସଂଗ୍ରହ କରି ଏପରି ଅସହାୟମାନଙ୍କୁ ଖାଦ୍ୟ ବାଣ୍ଟିଥାନ୍ତି। ବାବା ରାମେଶ୍ୱର ସେବା ସମିତିର ସଭ୍ୟ ତଥା ଟୁଟୁ ଦାସ, ପ୍ରଭାତ ବାରିକ, ତ୍ରିନାଥ ପଟ୍ଟନାୟକ, ଦୀନବନ୍ଧୁ ସାହୁ, ମନୋରଞ୍ଜନ ଦାସ ପ୍ରମୁଖ ଏମାନଙ୍କର ଏପରି ଅସହାୟମାନଙ୍କୁ ସହାୟତା ହାତ ବଢ଼ାଇଥିବାରୁ ଓଡ଼ିଶା ସମାଚାର ସାଧୁବାଦ ଜଣାଇଅଛି। ରିପୋର୍ଟ, ଓଡ଼ିଶା ସମାଚାର।